ଦେଖନ୍ତୁ, ସେ ଜୋତାଟା ତ ଦାମୀ ଜୋତାଟା ଯେ, ସେ ଜୋତାଟା ଓହ୍ଲେଇକି ଯାଉଛନ୍ତି, କାଳେ କିଏ ନେଇଯିବ।
କିଏ ନେଇଯିବ।
କିଏ ନେଇଯିବ ଲୋ ବାବା।
Hey guys, Jai Jagannath, welcome back my YouTube channel. This is my new video. ତ ଭାଇମାନେ, ଓଡ଼ିଶା ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ, ସବୁ ମେମ୍ବରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ହେଲା। ନ୍ୟୁ ଇୟର୍ ଖୁସିରେ ରୁହ ଭାଇ, ଏନ୍ଜୟ କର। ଆଉ ଆମେ ଏବେ ବାହାରିଲୁ ଆରଡ଼ି, କାହିଁକିନା ବହୁତ ଦିନ ତ ପ୍ଲାନ୍ ଥିଲା ଆରଡ଼ି ଯିବାର। ତ ଆଜି ଫାଇନାଲି ପ୍ଲାନ୍ ସକ୍ସେସଫୁଲ୍ ହେଇଛି ହେଲା। ଆଉ ମୋ ସହ ଯାଉଛି ବାପା। ଆମେ ଅଲରେଡ଼ି ସକାଳୁ ଗାଧା ପାଧା କରିକି ଫ୍ରେଶ୍ ହେଇକି ରେଡ଼ି। ଆଉ ମା ବାପା ବି ତା ସବୁ ପ୍ୟାକ୍ କରୁଛି। ହେଲମେଟ୍ ରେଡ଼ି, ଗ୍ଲୋଭ୍ସ ରେଡ଼ି, ସବୁ କିଛି ରେଡ଼ି। ଗାଡ଼ି ବାହାରେ ରେଡ଼ି ଅଛି, ଆଉ ଗୋଟେ ଯାଇକି ଦେଖିବେ। ଆଉ ଥଣ୍ଡା ବି ବହୁତ ଜୋର ହେଇଯାଇଛି, ଗରମ ପାଣି ସକାଳୁ ଗାଧେଇଲି। ତ ଯାହା ବି ହଉ, ଚାଲ ବାଟରେ କଥା ହେବା। ଜୟ ମା ତାରିଣୀ। ଷ୍ଟାଣ୍ଡଟା ମାରିବା ମୋର ମନେ ପଡ଼େ ନା। ହେ ଗାଇସ୍, ଜୟ ଜଗନ୍ନାଥ, welcome back my YouTube channel. ତ ଭାଇମାନେ, ଏବେ ହେଇଛି ସକାଳ 7ଟା ଆଉ ଆମେ ବାହାରୁଛୁ ଆରଡ଼ି ପାଇଁ। ବହୁତ ଦିନ ପ୍ଲାନ୍ ଥିଲା ଆରଡ଼ି ଯିବା ପାଇଁ, ଆଉ ଆଜି ଫାଇନାଲି ପ୍ଲାନ୍ ସକ୍ସେସଫୁଲ୍ ହେଉଛି ଆରଡ଼ି ପାଇଁ। ଓହୋ, କି ଶୀତ ଲୋ! ରାସ୍ତାରେ କେହି ଗୋଟେ କୁଆକୁଇ ନାହାନ୍ତି। ଗୁଡ୍ ମର୍ଣ୍ଣିଂ ଭାଇମାନେ। ଅଛନ୍ତି ଭାଇମାନେ, ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ଆଜି ଫାଇନାଲି ବ୍ଲଗ୍ ଆସିଲା। ନୂଆ ବର୍ଷର ନୂଆ ସକାଳ, ଗୋଟେ ନୂଆ ରାଇଡ୍ ପ୍ଲାନ୍। ଆଜିଠୁ ରାଇଡ୍ ବାଇ ଷ୍ଟାର୍ଟ ହେଉଛି ଆଉ ନନଷ୍ଟପ୍ ରାଇଡ୍, ମାନେ ଏମିତି ବ୍ଲଗ୍ ଆସିବ ଆଉ ମଝିରେ ବ୍ଲଗ୍ ବନ୍ଦ ହେବନି। ମଝିରେ ବ୍ଲଗ୍ ବନ୍ଦ ହେଇଯାଇଥିଲା ବହୁତ ଦିନ, ମାନେ ବନ୍ଦ ହେଇଗଲା, ମାନେ ପାଖାପାଖି 3 ମାସ ବାଗିଆ ମୁଁ ବ୍ଲଗ୍ ପକେଇଲିନି। ଆଉ ବହୁତ ଲୋକ କମେଣ୍ଟସ୍ ବି କରିଥିଲେ ଇନଷ୍ଟାଗ୍ରାମରେ, ଆଉ ଏମିତି ଅଫଲାଇନ୍ ବି ବହୁତ ସାଙ୍ଗମାନେ କହୁଥିଲେ, ଭାଇ ବ୍ଲଗ୍ କାହିଁ ପକଉନୁ, ଆଉ କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି? ବି ହଉ ଭାଇ, ମାନେ ଏବେଠୁ ବ୍ଲଗ୍ ଆସିବ ଫାଇନାଲ୍। ଆଉ ବହୁତ ଦିନ ଠାରୁ ଇଚ୍ଛା ଥିଲା ଟିକେ ଆରଡ଼ି ଯାଇ ବୁଲିକି ଆସିବାକୁ। ତ ବୁଲିବାକୁ ମାନେ ଆମର ଟାଇମ୍ ହେଉନଥିଲା, ଟାଇମ୍ ହେଇଗଲା ବେଳକୁ ପଇସା ହେଉନଥିଲା, ମାନେ ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ରହୁଥିଲା। ତ ଯାହା ବି ହଉ, ଆଜି ନୂଆ ବର୍ଷ ଯେତେବେଳେ ଆଜି ସୋମବାର ପଡ଼ିଛି, ଆମେ ଭାବିଲୁ ଆଉ ସୋମବାର ଗୋଟେ ଭଲ ଦିନ ପଡ଼ିଛି, ଆଜି ଯାଇକି ଟିକେ ବୁଲାବୁଲି କରି ପଳେଇ ଆସିବୁ ହେଲା। ଆଉ ସକାଳୁ ସକାଳୁ ବାହାରୁଛୁ, ଯାଇକି ସେଠି ପହଞ୍ଚିକି ପୁରାପୁରି ବୁଲାବୁଲି କରି ପୁରା ଏକ୍ସପ୍ଲୋର ଜାଗାଟା ପୁରା ଏକ୍ସପ୍ଲୋର କରିକି ଆପଣଙ୍କୁ ଦେଖେଇବୁ। ଆଉ ତାପରେ ଆମ ପେଟ, ତାପରେ କ'ଣ ଗୋଟେ ଖାଇକି ପୁଣି ବାହାରିବୁ ସେଠି ଡାଇରେକ୍ଟ ଘରକୁ। ତ ଏବେ ଯିବା ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପରେ ଫିଲ୍ ଅପ୍ କରିବା। ଫିଲ୍ ଅପ୍ କଲା ପରେ ବାହାରିବା ଯିବା। ଚାଲ, ଠିକ୍ ଅଛି। ମାନେ ହେଲମେଟ୍ରେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯଦି ଆମେ ଲଙ୍ଗ୍ ରାଇଡ଼୍ ଯାଉଛନ୍ତି ତାହେଲେ ଏଇ ଟାଇପ୍ର ହେଲମେଟ୍ ଯଦି କିଣିବେ, କମ୍ ପଇସା ବାଲା ହେଲମେଟ୍ କିଣିବେ, ତାହେଲେ ସିଙ୍ଗଲ କାଚ ଖାଲି ଫଗ୍ ହେଇଯିବ, ଆଉ ଦେଖା ହେବନି କିଛି ଆଗ। ନିଶ୍ୱାସ ମାରିଲା ମାନେ ପାଟିରେ ଯେଉଁ ଆମର ବାମ୍ଫଟା ବାହାରୁଛି, ଧୂଆଁ ଭଳିଆ ଯେଉଁ ବାହାରୁଛି, ମାନେ ଶୀତ ଦିନେ ସେଟା ପୁରା କାଚରେ ବାଜିଲା ମାନେ ଫଗ୍ ହେଇଯିବ। ଅକ୍ସର ବକ୍ସ ଯେଉଁ ହେଲମେଟ୍ ଗୁଡ଼ା, ବଡ଼ ହେଲମେଟ୍ ଆଣିବ, ଟିକେ ଅଧିକା ପଇସା ହେଲା, ମାନେ 4000 ବାଗିଆ, 3000 4000 ବାଗିଆ ଯେଉଁ ହେଲମେଟ୍ ଗୁଡ଼ା ସେଗୁଡ଼ା ଆଣିବ, ସେଟା ଆଣ୍ଟି ଫଗ୍ ଗ୍ଲାସ୍ ସେଟା ଅଲରେଡ଼ି ଦେଇଥାଏ କମ୍ପାନୀ, ମାନେ ଷ୍ଟକ୍ରେ ଦେଇଥାଏ। ସେଟା ପିନ୍ଧିଲା ପରେ ଭାଇ କିଛି ବି ଫଗ୍ ହେବନି। ଯେତେ ବର୍ଷା ହେଲେ, କୁହୁଡ଼ି ହେଉ, ଯାହା ବି ହେଉ, ପାଟିରେ ଯେଉଁ ମାନେ ବାମ୍ଫ ବାହାରୁ, ଯାହା ବି ବାହାରୁ, ଫଗ୍ ହେବା ଟେନସନ୍ ନଥିବ। ଆମ ଗାଡ଼ିରେ ଗୋଟେ ପ୍ରୋବ୍ଲେମ୍ ବାର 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 ହେଉଛି, ସେଇଟା ହେଉଛି ଆମର ଏକ୍ସିଲେଟର୍ ହାଇ ହେଇଯିବ ହେଲା। ଏକ୍ସିଲେଟର୍ ବାର ବାର ହାଇ ହେଇଯାଉଛି। ମୁଁ ଭାବୁଛି ଏଇଟା କେବଳ ଆମ ଗାଡ଼ି ସହିତ ହେଉଛି ନା ଏଇ ମଡ଼େଲ୍ ଯେଉଁମାନେ କିଣିଛନ୍ତି ସମସ୍ତଙ୍କର ହେଉଛି? କମେଣ୍ଟସ୍ କରି ଭାଇମାନେ କୁହ, ଯେଉଁମାନଙ୍କର ଏଇ ଗାଡ଼ି ଅଛି, ଆପଣମାନଙ୍କ ଏକ୍ସିଲେଟର୍ ହାଇ ହେଉଛି କି ନାହିଁ ବାର ବାର। କ'ଣ କହୁଛୁ? ହଁ, ବୋକେ ନେବୁ। ଏ ଟିକେ ଟିକେ ରଖି ଗାଡ଼ି, ନମସ୍କାର ଯିବା। ଜୟ ବାବା ବାଣେଶ୍ୱର ପ୍ରଭୁ। ଚାଲ। ଥଣ୍ଡା ପବନ ଯେଉଁଭଳିଆ ବହୁଛି ଭାଇମାନେ, ମାନେ ଯଦି ଗ୍ଲୋଭ୍ସ ଫ୍ଲୋଭ୍ସ ନ ପିନ୍ଧିଥାନ୍ତି ଭାଇ ପୁରା ଥରି ଯାଇଥାନ୍ତି ଶୀତରେ ହେଲା। ତାଙ୍କର ପ୍ରୋଟେକ୍ସନ୍ ଫାଷ୍ଟ। ମାନେ ଭାଇଜର ଖୋଲିଲା ମାନେ ଇଆଡ଼େ ମୁହଁ ସନ୍ନିପାତ ହେଇଯାଉଛି, ଆଖି ଫାଖି ପୁରା ଥଣ୍ଡାରେ ବନ୍ଦ ହେଇଯାଉଛି, ଜାଣି ହେବନି କିଛି। ତେଣୁକରି ଭାଇ ଭାଇଜର ଖୋଲି ହେବନି ଟିକେ ଖରା ପଡ଼ିଲା ପରେ।
ଦେଖ, ଏଠି ସୂର୍ଯ୍ୟ ଉଠି ସାରିଲେଣି। କୁହୁଡ଼ି କୁହୁଡ଼ି ରାସ୍ତା ଦେଖା ପଡ଼ୁଛି। ମାନେ ଏଇଠୁ ବୋଧେ 100 ମିଟର ବାଗିଆ ଦେଖାହେଉଛି। ତାପରେ 100 ମିଟର ପରେ ଆଉ କିଛି ଦେଖାହେଉନି ସିଆଡ଼କୁ। ଦେଖ, ଉଫ୍, ଝାଡ଼ା ଯାଉଥିବେ, ତୁ ସେ ରାଇଡ଼୍ ଯାଉଥିବୁ, କି ମଜା! ନୂଆ ବର୍ଷ ଝଗଡ଼ା କରୁଛି। ଦେଖ, ଏଇଠୁ ପୁଣି ଯିବା ଲେଫ୍ଟ ଆମେ। ଏଠି ଆମେ ଲେଫ୍ଟ ଗଲେ, ହେଇ ହେଇ ଗଲେ, ହେଇ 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 ଗଲେ। ହଁ, କି ରାସ୍ତା ଦେଖ, କି ରାସ୍ତା ଭାଇ ଦେଖ। ଦୁଇ ସାଇଡ଼୍ ପୁରା ପଟାସ ଗଛ ଆଉ ମଝିରେ ପୁରା ବ୍ଲାକ୍ କଲର୍ ପିଚୁ ରାସ୍ତା ଆଉ କୁହୁଡ଼ି ପଡ଼ିଛି। ବଢ଼ିଆ ଲାଗେ। ଏଇଠି ଆମେ ଯେଉଁ ଯେତେବେଳେ ଟିକଟକ୍ ଟିପ ନୂଆ ବାହାରିଥିଲା ଟିକଟକ୍ ହେଲା କି, ଆମେ ଏ ରାସ୍ତା ଭିଡ଼ିଓ ବନେଇବା, ଛୋଟରେ ମୋର ଆସ ଭିଡ଼ିଓ ବନେଇବା। ଆଡ଼େ ଏପଟେ ଯିବା ଆମେ ଲେଫ୍ଟ। ଭାଇମାନେ, ରାସ୍ତା ଦେଖୁଥାଅ, କାହିଁକିନା ରାସ୍ତାଟା ଏପଟରେ ବହୁତ ମାନେ ଟର୍ଣ୍ଣିଂ ଅଛି, ବହୁତ ଡାଁ ବାଁ ଡାଁ ବାଁ ଯିବାକୁ ପଡ଼ିବ। ମୁଁ ସେ ପଚାରେ, ମୁଁ ସବୁ
ଆରଡ଼ି ଯିବାର ରାସ୍ତା।
ହଁ ଆଜ୍ଞା, ଧନ୍ୟବାଦ। ଏଇଟା ହେଉଛି ବଉଳାଙ୍କ ରାସ୍ତା। ମଉସା କହିଲେ ଆମେ ସିଧା ଯିମୁ, 7 କିଲୋମିଟର ପରେ ଡାହାଣକୁ ଯିମୁ। ଡାହାଣକୁ ଗଲା ପରେ ଆପଣ ଶୁଣିଥାନ୍ତୁ, ମୋତେ କହିବେ, କାହିଁକିନା ମନେ ଗଲେ ଆର ରୋଡ଼ ପଡ଼ିବ, RD road. ଏଇଟା ଭାଇମାନେ ଦେଖ, ଏଇ ଯେଉଁ ବୋର୍ଡ଼ଟା ଲେଖା ହେଇଛି ଆଗରେ, ଟୋଟାଲି ମୁଁ ଲେଖିଛି ଏଇଟା।
ଏ ହୋ ଅଜୁ।
ଏଇଟା RAB ତାଙ୍କ ମାନେ ସେ ଆରଡ଼ି ପାଇଁ ଆଉଛନ୍ତି ହେଲା, ସବୁ ମଣିକ ଆଇଛନ୍ତି ସବୁ। ନା, ଷ୍ଟାଣ୍ଡଟା ଭାଙ୍ଗି ଯାଆନ୍ତା, ଯାଆନ୍ତା ଆମ ମେନ୍ ଷ୍ଟାଣ୍ଡ ମାରନ୍ତି ତାପରେ ହେଲା। ମୋ ଷ୍ଟାଣ୍ଡ ମାରିବାକୁ ମନେ ହିଁ ପଡ଼ୁନି। ଏଇ ଷ୍ଟାଣ୍ଡଟା ବାଜିଲା ତଳେ ଢାକିନା। ଏଇଠି ଭିଡ଼, ମାନେ ଗେଟ୍ ପାଖରେ କ'ଣ କରିବା ଭାବୁଛି। ଏଇଠୁ ଏତେ ଭିଡ଼।
ସିଆଡ଼କୁ ଆହୁରି କେତେ ଏ ଗାଈ ପୁରେଇ ଦଉଛନ୍ତି ବୋଲି ଭିଡ଼ ହେଲା।
ହଁ, ସେଇପାଇଁ ଭିଡ଼। ଧକୁଛି ଗାଡ଼ି। ହଁ।
ଦେଖୁଛନ୍ତି ଏ ଟିକି ଛୁଆଟା ସେପଟେ ଗଳି କଥା, ଏପଟେ ଗଳି କଥା, ସେପଟେ ଗଳି।
ଆମ ଆଡ଼େ ଟିକେ ଅନା ଆଲୋ ମୋର ନିଆ। ମାନେ ଗାଡ଼ି ଷ୍ଟେବଲ୍ ହଉନି ଗାଡ଼ି। ଗୁପଚୁପ ଗୁପଚୁପ ବୁଝିପାରିବୁ ଆସିଲା ଖାଇବା ହେଲା। ସରିଗଲା ସରିଗଲା, ଏଇଠି ଭିଡ଼। ଆଗକୁ ଆଗକୁ ନେଉଛୁ। ଆଗକୁ ଆଉ ଏତିକି ବାଟ ଚାଲିକି ଆସିଥାନ୍ତା, ସେଠି ଗାଡ଼ି ରଖିଲେ ନା ଲୋକ ଯିଏ ରଖୁଛି କେମିତି ଆସି ଚାଲିକି ଆସୁଛି।
ମାନେ ରହୁଛନ୍ତି ସେଇଠି ହେଲା, ସେଇ ଭିତରଟା ଷ୍ଟାଣ୍ଡ।
ହଁ, ହଉ।
ହେଲମେଟ୍ ଦୁଇଟା ଥୁଆ ହେଇକି ଯାଉଛନ୍ତି, କାଳେ କିଏ ନେଇଯିବ।
ନେଇଯିବ।
କିଏ ନେଇଯିବ। ଇଲୋ ବାବା, କେତେ ଟଙ୍କା ନେଇଥିଲା? ହୁଁ।
600 ଟଙ୍କା ହେଇଛି ସେଟା।
600 ଟା, ଓହୋ।
ପୂଜା ଫୂଜା ହବ ନା କଣ? ପୂଜା ଟିକେ କରିବା ଟିକେ। କଥା। ଚାଲ, ପଇସା ପଇସା ପଇସା।
ପହଞ୍ଚିଗଲୁ। ଏଠି ଭାବିକି ଆସିଥିଲେ ଗୋଟେ, ଆଉ ଗୋଟେ ଆସିକି ପହଞ୍ଚିଲା ପରେ ଦେଖିଲା ପରେ ଆଉ ଗୋଟେ। ମାନେ ଏତେ ଭିଡ଼, ଏତେ କ୍ରାଉଡ଼, ମାନେ କେମିତି ଦର୍ଶନ କରିବି ଜାଣିପାରୁନୁ। ମାନେ ସେ ସେଠୁ ମାନେ ଗୋଟେ ପୋଖରୀ ଯେତେ ବଡ଼ ଅଛି, ଆମେ ଆଗରେ ଅଛି, ମାନେ ବୋଧେ 1 କିଲୋମିଟର ମାନେ ଆଜ୍ଞା ଗୋଟେ ଲୋକ ଲାଇନ୍ ଠିଆ ହେଇଛନ୍ତି। ଦର୍ଶନ କେମିତି କରିବୁ ଭାବୁଛୁ, ମୁଣ୍ଡ ଖରାପ। ଲାଇନ୍ଟା ଯେଉଁ ଲାଗିଛି ମୁଁ ଆପଣଙ୍କୁ ଦେଖାଉଛି। ଟୋଟାଲି ଏଇଠୁ ଆପଣ ଏଣ୍ଡ ହେଇଛି, ଷ୍ଟାର୍ଟ ହେଇଛି, ଟୋଟାଲି ଏଇଠୁ ଷ୍ଟାର୍ଟ ହେଇଛି ହେଲା। ଏଇ ଜାଗାରେ ଆମେ ଷ୍ଟାର୍ଟ ହେଇଛି, ଏଇପଟେ ବୁଲି ବାଲି ପୋଖରୀଟା ଚାରିପଟ, ଏପଟ ସେ ଏଣ୍ଡ ହେଇଛି। ଭିଡ଼ ହେଲା ତ ଫାଇନାଲି ଭାଇମାନେ ସବୁ କାମ ସରିଲା, ଆମେ ବାହାରୁଛୁ ଘରକୁ ହେଲା। ଆଉ ମା ବ୍ୟାଗରେ ପୁରା ପ୍ୟାକ୍ କରିଦେଇଛୁ ସବୁ ଭୋଗ ଯାହା ହେଲା ପ୍ୟାକ୍ କରିଦେଇଛୁ। ଆଉ ଏଇଠି ଆମ ଗାଡ଼ି ରେଡ଼ି, ଚାଲ ଯିବା।
ବାବା ଆରଡ଼ି।
ଏପଟେ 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 ତ ହେଇନି ଭିଡ଼ିଓଟା ମୁଁ
ଓ କି ଦୁଃଖରେ କୋଉ ପଟରେ ଆଉଛି ରେ ଛୁଆଟା ଗେଲା। କି ଭିଡ଼!
ଆଜା ଯାଇ ହବନି, ରହିଲ ଏଠି ଆଉ।
ବସିବି ନା?